ଭୋଟ ଏବଂ ଆମର ଏମଏଲଏ ପ୍ରାର୍ଥୀଙ୍କୁ ଗୋଟିଏ ଭୋଟ ଦେଇ ଆମେ ନିଶ୍ଚିତ ଭାବରେ ଆମର ପୂର୍ବାବସ୍ଥା ବଜାୟ ରଖିବ। ପୁଣି ଥରେ ବାଲିକୁଦା ଏରସମା ମାଟି ଆମର ତୁଙ୍ଗ ନେତାଙ୍କୁ ସ୍ୱାଗତ କରି ଏବଂ ଆମର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ସ୍ୱାଗତ କରି ମୋର ଅଭିଭାଷଣ ବନ୍ଦ କରୁଛି।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ।
ମୁଁ ଜାଣିଛି ମା ମାନଙ୍କୁ ବହୁତ ଭୋକ ଲାଗିଗଲା, ସମସ୍ତ ଖାଇବାକୁ ଯାଉଛନ୍ତି। ମତେ କ୍ଷମା କରିବେ ଶାରଦା ବାବୁ ଆଉ ରାଜେଶ୍ୱରୀ ଦିଦି, ମତେ କ୍ଷମା କରିବେ। ମୁଁ ଦୁଇ ପଦ ଆପଣମାନଙ୍କୁ କହିଦେବି, ଆପଣ ବେଶୀ ଭୋକ ଲାଗିବା ଆଗରୁ ମତେ ବି ବେଶୀ ଭୋକ ଲାଗିଯିବ। ମୁଁ ପ୍ରଥମରେ ଟିକେ ଡେରିରେ ଆସିଲି। ସବୁ ଜାଗାରେ ତ ଏମିତି ଲୋକ ସମୁଦ୍ର ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି। ସବୁ ଜାଗାରେ 15 ମିନିଟ୍ 15 ମିନିଟ୍ ଲେଟ୍ ହେଲେ ବି ଏଠି ବେଶୀ ଲେଟ୍ ହେଇଯାଉଛି। ଆପଣମାନଙ୍କୁ ମୁଁ କଣ କହିବି, ଆପଣମାନଙ୍କର କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଉତ୍ତର ଦେବେ। କୁଞ୍ଜ ବିହାରୀ ମନ୍ଦିର ଲାଗି 2 କୋଟି 25 ଲାଖ ଟଙ୍କା କିଏ ଦେଇଛନ୍ତି? ଏଇଠି ସେତୁ ସବୁ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମତ୍ସ୍ୟଜୀବୀ ପାଇଁ 15,000 ଟଙ୍କା କିଏ ଦଉଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶାରଦା ଭାଇ ଏବଂ ରାଜେଶ୍ୱରୀ ଭଉଣୀକୁ ଭୋଟ ଦେବେ। ମୁଁ ବହୁତ ବିନମ୍ରତା ସହ ମୁଁ ଆପଣମାନଙ୍କ ପାଖରେ ଗୋଟେ ଖବର ରଖିବି। ରଘୁ ବାବୁ ବହୁତ ଭଲ ଲୋକ, ମତେ ସବୁବେଳେ ସମ୍ମାନ ଦେଇଛନ୍ତି, ତାଙ୍କର ସମ୍ମାନ ସବୁବେଳେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଆନ୍ତି, ତାଙ୍କର ସମ୍ମାନ ସବୁବେଳେ ରହିବ। ଆଉ ପ୍ରଶାନ୍ତ ବାବୁକୁ ତ ମୁଁ କହିବା କିଛି ଦରକାର ନାହିଁ, ଆମର ସେନାପତି ସେ। ଏ ଦୁଇ ଜଣ ଆମ ଜଗତସିଂହପୁର ଜିଲ୍ଲା ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ଏଇ ଦୁଇ ଜଣଙ୍କୁ ମୋର କର୍ତ୍ତବ୍ୟ, ମୁଁ ବି ସବୁବେଳେ ସମ୍ମାନ ଦେବି। ବିରୋଧୀ ଦଳର ବଡ ବଡ, ଟିକେ ଶୁଣନ୍ତୁ, ବିଜୁ ପରିବାରର ସଦସ୍ୟମାନେ ଟିକେ ଶୁଣନ୍ତୁ। ବିରୋଧୀ ଦଳର ବଡ ବଡ ନେତାମାନେ ସବୁ ଆସୁଛନ୍ତି, ଏଠି ବୁଲୁଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ଶାରଳାଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ମା ମାନେ କୋଉ ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶାରେ ଗୋଟେ ସ୍ୱର। ବୋଧେ ଭାରତ ବର୍ଷ ଇତିହାସରେ ଏଇଟା ହେଇନାଇଥିବ କି ସାରା ଓଡ଼ିଶା, ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଗତସିଂହପୁର, ସମସ୍ତ ଗୋଟେ ସ୍ୱରରେ କହୁଛନ୍ତି ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 90% ପରିବାର ଏଥିରେ ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହାର ନାହିଁ? କାହାର ନାହିଁ? ହାତ ଉଠେଇଲେ। ବିଏସକେୱାଇ କାହାର ନାହିଁ? କାହାର ବି ନାହିଁ। ସେମାନେ ସବୁ ବିଏସକେୱାଇ ନବୀନ କାର୍ଡ ପାଇବେ। ଏଇଟା ହବ ଦ୍ୱିତୀୟ ଦସ୍ତଖତ। ମା ମାନେ, ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଥର୍ଡ ଖୁସି ଖବର, ଥର୍ଡ ଦସ୍ତଖତଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ ତ ଏତେ ବୁଲୁଛୁ, ଏବେ କାମ କରୁଛୁ, 60 ବର୍ଷ ପରେ କଣ ଏତେ ବୁଲି ପାରିବୁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ନା, ସେମିତି ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥାକୁ ରଖିଲେ, ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏଇଟା ଆପଣଙ୍କର ସରକାର, ମା ମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ଆଗରୁ 9,000 ଦେଇଥିଲେ ପୁଅ ପିଲାଙ୍କୁ, ଝିଅ ପିଲାଙ୍କୁ 12,000 ଦେଇଥିଲେ। ଏବେ ସେଇଟାକୁ ବୃଦ୍ଧି କରିକି 12,000 ପୁଅ ପିଲା ପାଇବେ, 14,000 ଝିଅ ପିଲା ପାଇବେ। ଏ ସବୁ ଏ ସବୁ ସ୍କିମର ଉଦ୍ଦେଶ୍ୟ କଣ ଆପଣମାନେ ଜାଣିବାର ଅଛି। ସ୍ୱାସ୍ଥ୍ୟ ଲାଗି ଆପଣଙ୍କୁ ଯୋଉ ବି ଖର୍ଚ୍ଚ ହବ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଏଜୁକେସନ ଲାଗି ଆପଣଙ୍କୁ ଯୋଉ ବି ଦରକାର ପଡ଼ିବ, ସେଇଟାକୁ ଆମ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି, ବହନ କରୁଛନ୍ତି। ବିଜୁଳି ବିଲକୁ କମ କରୁଛନ୍ତି। ସବୁ ପ୍ରକାର ଚେଷ୍ଟା କରିଛନ୍ତି। କାଳିଆ ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ସହଯୋଗ କରିଛନ୍ତି। ଭତ୍ତା 1000 ଟଙ୍କା କରିଛନ୍ତି। ସବୁ ଯୋଜନାରେ ମୂଳ ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ଏ ପରିବାରର ମୁଖିଆକୁ ବାହାରରୁ ଆସିବା ନେତା ଅସମ୍ମାନ କଲେ ତାଙ୍କୁ କଣ କରିବା? ଅସମ୍ମାନ କଲେ କଣ କରିବା? ଆପଣମାନେ ଉତ୍ତର ଦେବେ କି? 1 ତାରିଖରେ ଉତ୍ତର ଦେବେ। ଶାରଦା ଭାଇ ଏବଂ ଭଉଣୀଙ୍କ ଆଶୀର୍ବାଦ କରନ୍ତୁ। ଆପଣ ଏତେ ଜୋରଦାରରେ ଆଶୀର୍ବାଦ କରିବେ। ଆଜିକାଲି କିଏ କିଏ ବାହାର ରାଜ୍ୟର ବହୁତ ମୁଖ୍ୟମନ୍ତ୍ରୀ ମାନେ ଆସିକି ଏଇଠି ବୁଲୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ମାନେ, ଆସାମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଁ ତ ଏବେ କେତେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି, ମୁଁ ମୋର ଇଏ ଲିଷ୍ଟରେ ନାହିଁ, ଏବେ ମନେ ରହୁନାହିଁ। ଏତେ ମୁଖ୍ୟମନ୍ତ୍ରୀ ମାନଙ୍କୁ ବାହାରରୁ ବିଜେପି ପାର୍ଟି ଆଣୁଛନ୍ତି। ଦୁଃଖର କଥା, ସମସ୍ତେ ଆସିକି ଆମ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। 1 ତାରିଖରେ ଏମାନେ କିଏ ବି ଆସିଛନ୍ତି, 4 ତାରିଖରେ ମୁହଁତୋଡ଼ ଉତ୍ତର ପାଇବେ, ଜବାବ ପାଇବେ, ଓଡ଼ିଶା ଜନସାଧାରଣଙ୍କ ପାଖରୁ ଜବାବ ପାଇବେ। ଆସିକି କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ 1 ନମ୍ବର କରିବୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ 1 ନମ୍ବର କରିବୁ। ଆରେ ଆମର ମୁଖ୍ୟମନ୍ତ୍ରୀ ତ 1 ନମ୍ବର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାକୁ 1 ନମ୍ବର କରିବେ ନା? ଆପଣ ପ୍ରଥମରେ ଆପଣଙ୍କର ରାଜ୍ୟକୁ ଦେଖନ୍ତୁ, ଋଣରେ ବୁଡି ଯାଉଛି ଆପଣଙ୍କର ରାଜ୍ୟ। ଉତ୍ତରପ୍ରଦେଶ କୁହନ୍ତୁ, ଆସାମ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବହୁତ ପଛରେ ଅଛି ଓଡ଼ିଶାଠୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଏଇଠି ଆସିଛନ୍ତି, କିଛି ଶିଖିକି ଯାଆନ୍ତୁ, ଆପଣଙ୍କ କାମରେ ଆସିବ। ଏଇଠି ଆପଣ କେତେ ଚେଷ୍ଟା କଲେ ବି, କେତେ ଇଞ୍ଜେକ୍ସନ ଦେଲେ ବି ଓଡ଼ିଶାର ଫୁଲ ଫୁଟିବ ନାହିଁ। ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ମୁଁ ଏବେ ଅନୁରୋଧ କରିବି, ଶାରଦା ଭାଇ ଗୋଟେ ମିନିଟ କହିବେ ଆଉ ଭଉଣୀ ଗୋଟେ ମିନିଟ କହିବେ। ମୁଁ ଜାଣିଛି ସମସ୍ତ ବୁକରେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଆୟୋଜିତ ବିଜୁ ଜନତା ଦଳର ସାଧାରଣ ସଭାରେ ଉପସ୍ଥିତ ଆମ ଦଳର ମାର୍ଗଦର୍ଶକ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ମା ମାଉସୀ, ଯୁବ ବନ୍ଧୁଗଣ, ଛାତ୍ର ବନ୍ଧୁଗଣ, ସମାଜ ପ୍ରିଣ୍ଟିଂ ମିଡିଆ ପ୍ରତିନିଧିଗଣ ଏବଂ ସମ୍ମୁଖ ଆରୋଗୀ ବନ୍ଧୁଗଣ, ଆଜି ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନ ହଉଛି ନବୀନ ପଟ୍ଟନାୟକଙ୍କ ପାଇଁ, ଏ ନିର୍ବାଚନ ହଉଛି ଓଡ଼ିଶାର ସ୍ୱାଭିମାନ ପାଇଁ, ଏ ଓଡ଼ିଶା ହଉଛି ଓଡ଼ିଶାର ଅସ୍ମିତା ପାଇଁ, ଏ ନିର୍ବାଚନ ହଉଛି ଓଡ଼ିଆର ପରିଚୟ ପାଇଁ। ଆଜି ଯୋଉ ବିଜେପି ଦଳ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀକି ଆଣି ଯୋଉଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀକି ସମାଲୋଚନା କରୁଛନ୍ତି, ମୁଁ ମନେ ପକେଇ ଦେବାକୁ ଚାହେଁ, 10 ବର୍ଷ ତଳେ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ଗୋଟେ ଡାଇଲଗ ମାରୁଥିଲେ, "ମହଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର।" ବର୍ତ୍ତମାନ ଆପଣ ବିଜେପି କର୍ମୀ ମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ପେଟ୍ରୋଲ ଲିଟର କେତେ, ଡିଜେଲ ଲିଟର କେତେ, ଗ୍ୟାସ ଦାମ କେତେ, ଚୁଡାରୁ ଟିକସ, ମୁଢିରୁ ଟିକସ, ଗୁଡରୁ ଟିକସ। ଆଜି ଗୋଟେ ସରକାର ଲୋକଙ୍କ ଠାରୁ ଶୋଷଣ କରୁଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ଦଉଛନ୍ତି। ଗୋଟାଏ ସରକାର ଦଉଛି, ଗୋଟାଏ ଲୋକ ଶୋଷୁଛି। ଏ ନିଷ୍ପତ୍ତି ଆପଣମାନଙ୍କର। ମୁଁ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର, ଆପଣମାନଙ୍କ ସମ୍ମୁଖରେ ସେବାର ମନୋବୃତ୍ତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ସେବା ପାଇଁ ରାଜନୈତିକ ଉତ୍ତମ ମାଧ୍ୟମକୁ ଗ୍ରହଣ କରି ଆଜି ଆପଣମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ମୁଁ ଦଣ୍ଡାୟମାନ।
ମୋର ଲକ୍ଷ୍ୟ ବାଲିକୁଦା ଏରସମାକୁ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା, ଯାହାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, 5T ସାର୍ଙ୍କର ଅଛି। ଆମେ ସମସ୍ତେ ମିଳିମିଶି ଏକ ଭାଇଚାରାର ସଂସ୍କୃତି ଗଠନ କରିବା, ଭାଇଚାରାର ସମାଜ ଗଠନ କରିବା। ଯୋଉ ବିଜେପି କର୍ମୀମାନେ ଏଠି ଟଙ୍କା ବାଣ୍ଟୁଛନ୍ତି, ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ଯୋଉ ଦଳର ରାଜନୀତିକ ମାନେ ପ୍ରାର୍ଥୀ ହେଇଛନ୍ତି, ମୋର ସେମାନଙ୍କୁ ପ୍ରଶ୍ନ, ସେମାନଙ୍କର ସାମାଜିକ ସମ୍ପୃକ୍ତି କେତେ, ସେମାନଙ୍କର ରାଜନୈତିକ ସମ୍ପୃକ୍ତି କେତେ, ଏ ମାଟି ପ୍ରତି ତାଙ୍କର ଦରଦ କେତେ, ଏ ଲୋକଙ୍କ ପ୍ରତି କେତେ ଦରଦ କେତେ? ମୁଁ କିନ୍ତୁ ବିଶ୍ୱାସ ଅଛି, ମୁଁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ, ମୋର ଭଉଣୀ ରାଜଶ୍ରୀ ମଲ୍ଲିକ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଏତେ ଗରିଆନ ଅଛୁ, ଆମ ସମ୍ମୁଖରେ କଳା ଟଙ୍କା କାମ କରିବ ନାହିଁ, ଅପପ୍ରଚାର କାମ କରିବ ନାହିଁ, ନରେନ୍ଦ୍ର ମୋଦିର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଠି କେବଳ ଗୋଟାଏ ଚିହ୍ନ ରହିବ ଶଙ୍ଖ, ଗୋଟାଏ ଦଳ ରହିବ ବିଜୁ ଜନତା ଦଳ, ଗୋଟାଏ ନେତା ରହିବ ନବୀନ। ଇଏ ହେଉଛି ଆମର ସଂକଳ୍ପ। ଏଇ ସଂକଳ୍ପ ନେଇ ଆଗକୁ ଯିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼େ, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼େ। ତେଣୁ ଆଜି ଯୋଉ ଯୋଉ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ଏକ ସଶକ୍ତ ସମୃଦ୍ଧ ନୂଆ ଓଡ଼ିଶା ଗଠନ କରିବାର ଯୋଉ ସଂକଳ୍ପ ନେଇଛନ୍ତି, ଆସନ୍ତୁ ସମସ୍ତେ ମିଶି ଏକ ନୂଆ ସଶକ୍ତ ସମୃଦ୍ଧ ନବୀନ ଓଡ଼ିଶା ଗଠନ କରିବା। ନମସ୍କାର, ଜୟ ଜଗନ୍ନାଥ।
ଭୋଟ ମାଗିଲେ ନାହିଁ।
ଜୟ ମା ଶାରଳା। ସମସ୍ତଙ୍କ ମୋର ଏଠି ସମସ୍ତ ଗୁରୁଜନ, ମୋ ମା ମାଉସୀ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମ ଗହଣରେ ଆମର କାର୍ତ୍ତିକ ଭିକେ ପାଣ୍ଡିଆନ ସାର୍ ଆସିଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆଜି ଜାଣି ଖୁସି ହେବେ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନେ ଯେଉଁ ଆଶୀର୍ବାଦ ରଖିଛନ୍ତି, ଆଗାମୀ ଦିନରେ ମତେ ମୁଁ ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଶାରଦା ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆଶୀର୍ବାଦ ରଖନ୍ତୁ। ଆମେ ସମସ୍ତେ ପୁଣି ଆମେ ସେବା କରିବା ଲୋକମାନଙ୍କର, ଜନସାଧାରଣଙ୍କର। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ସମ୍ମାନୀୟ ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସ୍ୱପ୍ନ, ତାଙ୍କର ସାଧନା, ତାଙ୍କର ସମସ୍ତ ଯୋଜନାକୁ ଯେ ଅକ୍ଷରେ ଅକ୍ଷରେ ପାଳନ କରି ଆମମାନଙ୍କୁ ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯୋଜନାକୁ ପହଞ୍ଚାଇଛନ୍ତି, ମୁଁ ତାଙ୍କୁ ଏ ବାଲିକୁଦା ମାଟି ତରଫରୁ, ମୋ ଜନ୍ମ ମାଟିରୁ ମୁଁ ସ୍ୱାଗତ କରୁଛି। ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ, ଭାଇମାନେ, ଭଉଣୀମାନେ, ମା ମାନେ, ଭାଷଣ ଦେବାର ନାହିଁ। ଦୀର୍ଘ ଦିନ ଧରି ଆପଣମାନଙ୍କ ଆଶୀର୍ବାଦରେ ଆମେ ସବୁ ଏଠି ଜନନେତା ହେଇ ଛିଡ଼ା ହେଇଛୁ। ଯୋଉ ସ୍ନେହ, ଯୋଉ ଆଶୀର୍ବାଦ ଆପଣମାନେ ମତେ ଦେଇଥିଲେ, ଆମକୁ ଦେଇଥିଲେ, ସେଇ ଆଶୀର୍ବାଦ ଶାରଦା ବାବୁଙ୍କୁ ଦେବେ, ରାଜଶ୍ରୀ ଭଉଣୀକୁ ଦେବେ। ଏବଂ ଆମର ଦିଗ୍ଦର୍ଶକ ପାଣ୍ଡିଆନ ସାରଙ୍କର ଯୋଉ ପରିଶ୍ରମ, 24 ଘଣ୍ଟାରୁ 20 ଘଣ୍ଟା ଯେ ପରିଶ୍ରମ କରୁଛନ୍ତି ଓଡ଼ିଶା ମାଟି ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ଆମ ସମସ୍ତଙ୍କ ବିକାଶ ପାଇଁ, ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳା କରନ୍ତୁ, ପାଣ୍ଡିଆନ ସାର୍ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏମିତି ସେବା କରୁଥାନ୍ତୁ। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଭିକ୍ଷା କରିବି। ବହୁ ଭୋଟରେ ଶାରଦା ବାବୁକୁ ଜିତେଇବେ, ବହୁ ଭୋଟରେ ରାଜଶ୍ରୀ ଭଉଣୀକୁ ଜିତେଇବେ। ମୋ ବିନମ୍ର ପ୍ରଣତି ଆପଣମାନଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଡେରି ହେଇଗଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଲା। କିନ୍ତୁ ଏଇଠି ଥିବା ବିଜୁ ପରିବାରଙ୍କ ପାଖରେ ମୋର ଗୋଟେ ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କଥା ରଖିବେ ତ? 70,000ରେ ଜିତେଇବେ ତ? ମୁଁ ଭିଡିଓ ରଖିଛି, 70,000ରେ ଜିତେଇବେ। ମୁଁ ଏଇଠି ଆସିବି ଇଲେକ୍ସନ ସରିଲା ପରେ, ହେଲା? ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ, ଋଣୀ ହେଇକି ରହିବି। ଏରସମା ବାଲିକୁଦା ମାଟି ପାଇଁ ବହୁତ ଭଲ କାମ କରିବା। ମା ଶାରଳାଙ୍କର ଆଶୀର୍ବାଦରେ, ରଘୁ ବାବୁଙ୍କର ସହଯୋଗରେ, ପ୍ରଶାନ୍ତ ବାବୁଙ୍କର ସହଯୋଗରେ ଏଇ ଦୁଇ ଜଣ ଭଲ କାମ କରିବେ। ଆମ ସମସ୍ତଙ୍କର ସମ୍ମାନ ରଖିବା। ମୋର ଗୋଟେ ଅନୁରୋଧ ରହିବ, ଗୋଟେ ଅନୁରୋଧ ରହିବ, ନେତା ଏକାଠି ହେଲେ ହେବ ନାହିଁ, କର୍ମୀ ବି ଏକାଠି ହେବାର ଅଛି। ନେତା ଏକାଠି ହେଲେ ହେବ ନାହିଁ, କର୍ମୀ ବି ଏକାଠି ହେବାର ଅଛି। ବିରୋଧୀ ଦଳ ବହୁତ ଷଡ଼ଯନ୍ତ୍ର କରିବେ। ଆମେ ଯଦି ଏକାଠି ଲଢ଼ିବୁ ତାହେଲେ 70,000ରେ ଜିତିବୁ। ମୋର ଅନୁରୋଧ, ଆଉ କିଛି ଦେଖିବେ ନାହିଁ, ନବୀନ ବାବୁଙ୍କର ମୁହଁଟାକୁ ଦେଖିବେ।
କେତେ ପରିଶ୍ରମ ଆପଣମାନଙ୍କ ଲାଗି କରିଛନ୍ତି ସେଇଟା ଦେଖିବେ, ଶଙ୍ଖ ଚିହ୍ନକି ଦେଖିବେ। ଏ
ଓଡ଼ିଶାର ମାଟି କମ୍ପିବ।
ଭୋଇ ଉଠିଛି ସାଜିଛି ନବୀନ ରଙ୍ଗ, ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ।